ତ ଜୟ ଜଗନ୍ନାଥ ପିଲାମାନେ, welcome back our YouTube channel Edu Point. ତ ଫାଇନାଲି ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ ଚଳିତ ବର୍ଷ 2026 ବା 9 ଜାନୁଆରୀ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନେ, ତ ତୁମମାନଙ୍କ ପାଇଁ ଗଣିତର ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ତୁମମାନଙ୍କର ବୁକ୍ ଚାପ୍ଟର ୱାଇଜ୍ କ୍ଲାସ୍ 6 ପିଲାଙ୍କର ବୁକ୍ ଚାପ୍ଟର ୱାଇଜ୍ ପିଲାମାନେ ପ୍ରଶ୍ନପତ୍ର ଆସିସାରିଛି, ଯେଉଁଟାକି ପିଲାମାନେ ଦେଖିପାରୁଥିବ, ପରୀକ୍ଷାର୍ଥୀମାନେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ତା'ର ପାର୍ଶ୍ୱରେ ଥିବା ବର୍ଗକ୍ଷେତ୍ରରେ ଠିକ୍ ଚିହ୍ନ ଦେବେ। ଓକେ ପିଲାମାନେ, ତ ପିଲାମାନେ, ଏଇଟା ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ପୁରା ଚାପ୍ଟର ୱାଇଜ୍ ତୁମମାନଙ୍କୁ ଏଭ୍ରି ଡେ ତୁମମାନଙ୍କୁ କ'ଣ ହେବ ନା ତୁମମାନଙ୍କ ପାଇଁ ଭିଡ଼ିଓ ଆସିବ। ସକାଳ ପିଲାମାନେ 7ଟାରୁ 7:30 ଭିତରେ ଭିଡ଼ିଓ ଆସିବ ଏବଂ ସନ୍ଧ୍ୟାବେଳେ ମଧ୍ୟ 7ଟାରୁ 7:30 ଭିତରେ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସିବ ଡେଲି ଡେଲି, ଯେଉଁଟାକୁ ତୁମମାନେ ଭେରି ଭେରି ଆଟେଣ୍ଡ କରିବାକୁ ପଡ଼ିବ। ପିଲାମାନେ, ସମସ୍ତ ଷଷ୍ଠଠୁ ନବମ ଶ୍ରେଣୀ ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ ତୁମମାନେ ଦେଖିବ, କାହିଁକିନା ପିଲାମାନେ କେବଳ ଏଇଟା ଷଷ୍ଠ ଶ୍ରେଣୀ ପିଲା ନାହିଁ। ପିଲାମାନେ ଦେଖ, କୋଣ ଓ କୋଣର ମାପ। ଓକେ ପିଲାମାନେ, ଏଇଟା କ୍ଲାସ୍ 6 ପିଲାଙ୍କ ପାଇଁ ଅଛି, କିନ୍ତୁ ପିଲାମାନେ ଏଇଟା 6 ପିଲା କେବଳ ଥିଲେ ମଧ୍ୟ କିନ୍ତୁ ଏଇଟା ତୁମମାନଙ୍କର 6ରୁ 9 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ତୁମମାନେ ଦେଖିକି ପିଲାମାନେ ଏଥିରୁ ପଢ଼ିପାରିବ। ତ ସେଥିପାଇଁ କେହି ବି ଚ୍ୟାନେଲକୁ ସ୍କିପ୍ କରନି, ଭିଡ଼ିଓକୁ ସ୍କିପ୍ କରନି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ତୁମମାନଙ୍କର ପରୀକ୍ଷାର ଅଲ୍ ନୋଟିସ୍ ତୁମମାନଙ୍କ ପାଖରେ ପହଞ୍ଚିବ ଏବଂ ତୁମମାନଙ୍କର କ'ଣ ନା ତୁମର ରିଏଲ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ଡିସ୍କସନ୍ ହେବ। ତୁମମାନଙ୍କର କେତେ ତାରିଖରେ ନା ତୁମର 9 ତାରିଖରେ ଏକ୍ଜାମ୍ ହେଲେ ତୁମର 1ରୁ 2 ଦିନ ପୂର୍ବରୁ ତୁମମାନଙ୍କର ରିଏଲ୍ କୋଶ୍ଚିନ୍ କେମିତି ହେବ ତୁମମାନଙ୍କର ଡିସ୍କସନ୍ କରାଯିବ। ତ ସେଥିପାଇଁ କେହି ବି ଭିଡ଼ିଓକୁ ସ୍କିପ୍ କର ନା, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ଦେଖ, ପ୍ରଥମେ ଦେଖ କୋଣ, କୋଣର ମାପ ଦେଖ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତା କି ପ୍ରକାର କୋଣ ପିଲାମାନେ? ବହୁତ ସମସ୍ତେ ଜାଣିଥିବ ପିଲାମାନେ, ସୂକ୍ଷ୍ମ କୋଣ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ 2 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା କି ପ୍ରକାର କୋଣ ନା ସମକୋଣ। ଓକେ, ସମକୋଣ, ଖ ହେଇଯିବ ସମକୋଣ। ତ 3 ନମ୍ବର ଦେଲା, 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ପରିମାଣର କୋଣକୁ କ'ଣ କୁହାଯାଏ ନା ସ୍ଥୂଳ କୋଣ। ଓକେ, ନେକ୍ସଟ ତୁମେ 4 ନମ୍ବର ଦେଖ। 4 ନମ୍ବର ଦେଲା, କେଉଁଟି ରେଖାଖଣ୍ଡର ଏକ ଚିତ୍ର? ଯେଉଁଠି ରେଖାଖଣ୍ଡର ଏକ ଚିତ୍ର ନା ଅପସନ୍ କ ହେଇଯିବ। ଓକେ, ତ କ'ଣ ହେଇଯିବ? ସରି ପିଲାମାନେ, ରେଖାଖଣ୍ଡର ଏକ ଚିତ୍ର। ଓକେ, ତ ଖ ହେଇଯିବ ତୁମମାନଙ୍କର ରଶ୍ମି। ଓକେ, ତାପରେ ଯିବ ତୁମମାନଙ୍କର 6 ନମ୍ବର ଦେଖ। 6 ନମ୍ବର ଦେଲା, ଯେଉଁ ରେଖାର ଗୋଟିଏ ମୂଳବିନ୍ଦୁ ବା ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟିକୁ ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯାଏ ପିଲାମାନେ? ନା ଅପସନ୍ ଖ ହେଇଯିବ ତୁମମାନଙ୍କର ରଶ୍ମି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 7 ନମ୍ବର ଦେଲା, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ତା କି ପ୍ରକାର ଚିତ୍ର ପିଲାମାନେ? ନା ଅପସନ୍ ଘ କୋଣ। ଓକେ, ତ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଏ, ଯାହାଫଳରେ ୟାର ତୁମମାନେ PDF ପାଇପାରିବ ସେଠି। ଓକେ, ତ ଯିବା ତୁମମାନେ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଖ ପିଲାମାନେ। 8 ନମ୍ବର ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ ଶୀର୍ଷ ବିନ୍ଦୁ କିଏ? ନା ଅପସନ୍ ଖ ହେଇଯିବ 6 ହେଇଯିବ ତୁମମାନଙ୍କର 6। ଓକେ, ତୁମର 6 ହେଇଯିବ ତୁମମାନଙ୍କର ଶୀର୍ଷ ବିନ୍ଦୁ କ'ଣ ନା ଏଇଟା ହେଇଯିବ ତୁମମାନଙ୍କର ଶୀର୍ଷ ବିନ୍ଦୁ। ତାପରେ 9 ନମ୍ବର ଦେଖ, କୋଣର ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ନା ଅପସନ୍ ଖ ପ୍ରୋଟେକ୍ଟର। ଓକେ, ଅପସନ୍ ଖ ହେଇଯିବ ତୁମମାନଙ୍କର ପ୍ରୋଟେକ୍ଟର ବ୍ୟବହାର କରାଯାଏ। ତାପରେ ଦେଖିବା 10 ନମ୍ବର, କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ? ନା ଅପସନ୍ ଗ ଡିଗ୍ରୀ। ତାପରେ 11 ନମ୍ବର ଦେଲା, 155 ଡିଗ୍ରୀ କେଉଁ କୋଣର ଅନ୍ତର୍ଭୁକ୍ତ? ନା ଅପସନ୍ ଗ ସ୍ଥୂଳ କୋଣ। ଓକେ, ସ୍ଥୂଳ କୋଣ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ତୁମମାନଙ୍କର 12 ନମ୍ବର ଦେଲା, ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ ପିଲାମାନେ? ନା ଅପସନ୍ କ ହେଇଯିବ ଦୁଇଟି। କେତୋଟି ନା ଦୁଇଟି ପିଲାମାନେ। ସମସ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତୁମମାନେ ଦେଖ ପିଲାମାନେ, କେବଳ ତୁମମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ସବୁ ତିଆରି କରାଯାଇଛି। ଓକେ, ତ ଦେଖ 13 ନମ୍ବର ଦେଲା, କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? ନା ଅପସନ୍ ଖ ହେଇଯିବ ତୁମମାନଙ୍କର ଦୁଇଟି। ତାପରେ 14 ନମ୍ବର ଦେଲା, ଏକ ସପ୍ତଭୁଜ କେତୋଟି ବାହୁ ଗଢ଼ା? ନା କେତୋଟି ନା ପିଲାମାନେ ଅପସନ୍ ଘ ହେଇଯିବ ତୁମମାନଙ୍କର 7ଟି। ତାପରେ 15 ନମ୍ବର ଦେଲା, ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକ ପିଲାମାନେ? ନା ଅପସନ୍ ଘ 90 ଡିଗ୍ରୀରୁ ଅଧିକ। ଓକେ, କେତେ ଡିଗ୍ରୀରୁ? ନା 90 ଡିଗ୍ରୀରୁ ଅଧିକ। ତାପରେ 16 ନମ୍ବର ଦେଲା, ସୂକ୍ଷ୍ମ କୋଣ କେଉଁ କୋଣର ପରିମାଣ ଠାରୁ କମ୍ ପିଲାମାନେ? ନା କେଉଁଟି ତୁମର ଆନ୍ସର ହେଇଯିବ ଅପସନ୍ ଘ 90 ଡିଗ୍ରୀରୁ କମ୍ ପିଲାମାନେ। ଏଗୁଡ଼ା ହେଇଯିବ ଅପସନ୍ ଘ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ଓକେ, ତାପରେ ଯିବା 17 ନମ୍ବର ଯିବା ପିଲାମାନେ, କୋଣ କଠପର ପରିମାଣ କେତେ ପିଲାମାନେ? ନା ଅପସନ୍ ଘ ହେଇଯିବ ତୁମମାନଙ୍କର 90 ଡିଗ୍ରୀ। ନା କଠପ ଦେଖ ପିଲାମାନେ, ତୁମର ଏଇଟାର କୋଣ ଏଇ ଦେଖ ପିଲାମାନେ, ତୁମକୁ ଭଲରେ ଦେଖିଥିବ, ଏଇଟାର କୋଣ କେତେ ଡିଗ୍ରୀ ପିଲାମାନେ? 90 ଡିଗ୍ରୀ। ଦେଖିବେ ଏଇ କୋଣଟା ହେଇଯିବ 90 ଡିଗ୍ରୀ। ତାପରେ ନେକ୍ସଟ 18 ନମ୍ବର ଦେଖ, ଯେଉଁ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି ତାହାକୁ କ'ଣ କୁହନ୍ତି ପିଲାମାନେ? ନା ଅପସନ୍ ଖ ରେଖାଖଣ୍ଡ କୁହନ୍ତି। ତାର 19 ନମ୍ବର ଦେଲା, 135 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ କି ପ୍ରକାର କୋଣ ପିଲାମାନେ? ନା ଅପସନ୍ ଗ ସ୍ଥୂଳ କୋଣ ପିଲାମାନେ। କେଉଁ କୋଣ? ନା ସ୍ଥୂଳ କୋଣ। ତାପରେ ଯିବା ତୁମର 20 ନମ୍ବର ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ କୋଣ କ ଖ ଗ କୋଣର ବାହୁ କିଏ ନା ପିଲାମାନେ? ତମ ବାହୁ କିଏ ପିଲାମାନେ? ନା ଅପସନ୍ ଗ ପିଲାମାନେ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଓକେ, ତାପରେ ଯିବା 21 ନମ୍ବର ଦେଖ, 45 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ କି ପ୍ରକାର କୋଣ ପିଲାମାନେ? ନା ଅପସନ୍ କ ହେଇଯିବ ତୁମମାନଙ୍କର ସୂକ୍ଷ୍ମ କୋଣ। ଓକେ, ସୂକ୍ଷ୍ମ କୋଣ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାର 22 ନମ୍ବର ଦେଲା, ଘଣ୍ଟାରେ 9 9ଟା, ଓକେ, 9ଟା ବାଜିବା ସମୟରେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ଅନ୍ତର୍ଗତ କୋଣର ପରିମାଣ କେତେ ନା 90 ଡିଗ୍ରୀ। ଦେଖ, ଧର ଘଣ୍ଟା ଏଇଟା ତୁମମାନଙ୍କର 9 ଏଇଠି ଥିବ, ଓକେ, 9ଟା ଏଠି 12, ତ ଏମିତି ଘଣ୍ଟା କଣ୍ଟାଟା ଏମିତି ଥିବ, ମିନିଟ୍ କଣ୍ଟାଟା ଏମିତି ଥିବ। ଓକେ, ଦେଖ, ତୁମମାନଙ୍କୁ ଆଉ ଥରେ ବର୍ଡ଼ର କରି କହିଦେଉଛି। ଏଠି ତୁମମାନଙ୍କର 9 ଥିବ, ଏଠି ତୁମର ଦେଖ, ଓକେ, ତୁମର ମେନ୍ କଣ୍ଟାଟା ଏମିତି ଥିବ, ମିନିଟ୍ କଣ୍ଟାଟା ଏଇଠି ଥିବ। ଓକେ, ମିନିଟ୍ କଣ୍ଟାଟା ଏଇଠି ଥିବ। ତାମାନେ ଏଇଟା କେତେ ଡିଗ୍ରୀ ନା 90 ଡିଗ୍ରୀ ଅଙ୍କନ ହେଲା। ତ ଏଇଟା 90 ଡିଗ୍ରୀ ହେଇଗଲା। ତାପରେ 23 ନମ୍ବର ଦେଲା, 78 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣଟି କେଉଁ ପ୍ରକାର କୋଣ ନା ଅପସନ୍ କ ସୂକ୍ଷ୍ମ କୋଣ। ଓକେ, ଅପସନ୍ କ ସୂକ୍ଷ୍ମ କୋଣ। ତାପରେ 24 ନମ୍ବର ଯିବା, ଯେଉଁ ଚିତ୍ରଟି ଗୋଟିଏ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଓ ଅନ୍ୟ ପ୍ରାନ୍ତବିନ୍ଦୁକୁ ନିର୍ଦ୍ଦିଷ୍ଟ ହୋଇନଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ନା ଅପସନ୍ ଖ ହେଇଯିବ ତୁମମାନଙ୍କର ରଶ୍ମି କୁହାଯାଏ। ତାର 25 ନମ୍ବର ଦେଲା, ଏମ୍ ଅକ୍ଷରରେ କେତୋଟି କୋଣ ଅଛି ପିଲାମାନେ? କେତୋଟି ନା ଅପସନ୍ ଗ ତିନୋଟି। ତାପରେ 26 ନମ୍ବର ଦେଲା, ଯେଉଁ କୋଣର ପରିମାଣ 119 ଡିଗ୍ରୀ, ତାକୁ କି ପ୍ରକାର କୋଣ କୁହନ୍ତି? ନା କି ପ୍ରକାର ନା ଅପସନ୍ ଗ ସ୍ଥୂଳ କୋଣ କୁହନ୍ତି। କେତେ କେଉଁ କୋଣ ନା ସ୍ଥୂଳ କୋଣ। ତାର 27 ନମ୍ବର ଦେଲା, ସ୍ଥୂଳ କୋଣର ପରିମାଣ ସର୍ବଦା କେତେ ଡିଗ୍ରୀରୁ କମ୍ ହୋଇଥାଏ? ନା ଅପସନ୍ ଖ ହେଇଯିବ 90 ଡିଗ୍ରୀରୁ କମ୍ ହୋଇଥାଏ। ତାର 28 ନମ୍ବର ଦେଲା, ଏକ କୋଣର ବାହୁଦ୍ୱୟ ଯଥାକ୍ରମେ କ ଖ ରଶ୍ମି ଓ କ ଗ ରଶ୍ମି ହେଲେ କୋଣର ଶୀର୍ଷ ନାମ କ'ଣ ହେବ ପିଲାମାନେ? ନା ଅପସନ୍ କ ହେଇଯିବ ତୁମର କ ହେବ। ତାର 29 ନମ୍ବର ଦେଲା, ଏକ କୋଣର କେତୋଟି ବାହୁ ଥାଏ? ନା ଅପସନ୍ ଖ ହେଇଯିବ ତୁମମାନଙ୍କର ଦୁଇଟି। ଓକେ, ତାପରେ ନେକ୍ସଟ ତୁମମାନଙ୍କର 30 ନମ୍ବର। 30 ନମ୍ବର ଦେଲା ତୁମମାନଙ୍କର କ'ଣ ନା ଯେଉଁ ଚିତ୍ରରେ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଓ ଅନ୍ୟ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନଥାଏ, ତାକୁ କ'ଣ କୁହାଯାଏ ନା ପିଲାମାନେ? ତା ଅପସନ୍ ଗ ହେଇଯିବ ସରଳ ରେଖା। ନେକ୍ସଟ ଯିବା ପିଲାମାନେ, ନେକ୍ସଟ ତୁମର କ'ଣ ନା ଚାପ୍ଟର 2 ଯିବା ପିଲାମାନେ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମ ଯାହା ବି ଡିସ୍କସନ୍ କରାଯାଉଛି, କେତେକ ଆବଦ୍ଧ ଚିତ୍ରର ପିଲାମାନେ ଆମେ ଡିସ୍କସନ୍ କରିବା। ତ 1 ନମ୍ବର ଦେଲା, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିଥାଅ ପିଲାମାନେ, ଯାହାଫଳରେ ଯେଉଁ ଭିଡ଼ିଓ ବି ଆସିବ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓ ଦେଖିବ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତ ଯାଇ ସେଠି ସମସ୍ତେ ଜଏନ୍ ହେଇଯାଅ। ଓକେ, ତାପରେ କ'ଣ ନମ୍ବର? 1 ନମ୍ବର ଦେଖ, 1 ନମ୍ବର ଦେଲା, ଡବୁଲ୍ ଅକ୍ଷର ପାଇଁ କେଉଁ ବ୍ରେଲ୍ ଲିପିଟି ଆବଶ୍ୟକ? ନା ଅପସନ୍ ଗ ହେଇଯିବ ତୁମମାନଙ୍କର, ଏଇଟା ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା 2 ନମ୍ବର ପିଲାମାନେ। ଦେଖ, ତୁମର 2 ନମ୍ବର ଦେଲା, କେଉଁ ବ୍ରେଲ୍ ଅକ୍ଷର କେବଳ ଗୋଟିଏ ବିନ୍ଦୁ ଅବସ୍ଥିତ? ନା ଅପସନ୍ ଘ ଏ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 3 ନମ୍ବର ଦେଲା, ବ୍ରେଲ୍ ଲିପିରେ ଜି ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ କେଉଁ ଚିତ୍ର ମିଳେ? ନା କେଉଁ ଚିତ୍ର ନା ଚତୁର୍ଭୁଜ। ଅପସନ୍ ଗ ହେଇଯିବ ତୁମମାନଙ୍କର ଚତୁର୍ଭୁଜ ରାଇଟ୍ ଆନ୍ସର୍। ତାର 4 ନମ୍ବର ଯିବା, କେଉଁ କେଉଁ ସରି ପିଲାମାନେ, ଟିକେ ଦେଖିଦିଅ, କେଉଁ ବ୍ରେଲ୍ ଲିପିର ଅକ୍ଷରରେ ଦୁଇଟି ବିନ୍ଦୁ ଅଛି? ନା ଅପସନ୍ ଘ ହେଇଯିବ I. ତାପରେ ଦେଖ 5 ନମ୍ବର, କେଉଁ ବ୍ରେଲ୍ ଅକ୍ଷରରେ ସମକୋଣୀ ତ୍ରିଭୁଜ ସମ୍ଭବ? ନା option D. Okay, option D ହେଇଯିବ ତୁମ, ସରି ପିଲା, ଅପସନ୍ କ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 6 ନମ୍ବର ଦେଲେ, ଏକ ତ୍ରିଭୁଜରେ କେତୋଟି ସମକୋଣ ରହିବ? ନା କେତୋଟି ନା ଏକଟି, ଏକଟି। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତା 7 ନମ୍ବର ଦେଲା, ବ୍ରେଲ୍ ଲିପିର ଏଫ୍ ଅକ୍ଷରରେ କେଉଁ ତ୍ରିଭୁଜ ସମ୍ଭବ ପିଲାମାନେ? ନା ଅପସନ୍ ଗ ସମକୋଣୀ ତ୍ରିଭୁଜ। ତାର 8 ନମ୍ବର ଦେଲା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ତା କେଉଁ ତ୍ରିଭୁଜ? ନା ଅପସନ୍ କ ସୂକ୍ଷ୍ମକୋଣୀ ତ୍ରିଭୁଜ। ଅପସନ୍ କ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ନେକ୍ସଟ ତୁମମାନଙ୍କର 9 ନମ୍ବର ଦେଲା, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କୁହାଯାଏ? ନା କ'ଣ କୁହାଯାଏ ନା ଅପସନ୍ ଖ ସମବାହୁ ତ୍ରିଭୁଜ କୁହାଯାଏ, ସମବାହୁ ତ୍ରିଭୁଜ କୁହାଯାଏ। ତାପରେ ନେକ୍ସଟ ଦେଖ, ତୁମର 10 ନମ୍ବର ଦେଲା, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସେଇ ତ୍ରିଭୁଜକୁ କ'ଣ କୁହାଯାଏ? ନା ଅପସନ୍ ଗ ହେଇଯିବ ସମଦ୍ୱିବାହୁ ତ୍ରିଭୁଜ। ତାର 11 ନମ୍ବର ଦେଲା, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ, ତାକୁ କ'ଣ କୁହାଯାଏ? ନା କ'ଣ କୁହାଯାଏ ପିଲାମାନେ? ନା ଅପସନ୍ ଘ ତୁମମାନଙ୍କର ହେଇଯିବ ରାଇଟ୍ ଆନ୍ସର୍। ଓକେ, ଅପସନ୍ ଘ ହେଇଯିବ ତୁମମାନଙ୍କର ବିଷମବାହୁ ତ୍ରିଭୁଜ କୁହାଯାଏ। ତାପରେ 12 ନମ୍ବର ଦେଲା, ଏରୁ ଜେଡ଼୍ ପର୍ଯ୍ୟନ୍ତ ଥିବା ବ୍ରେଲ୍ ଲିପିର କେତୋଟି ଅକ୍ଷରରେ ପାଞ୍ଚଟି ବିନ୍ଦୁ ନିଆଯାଇଛି? ନା ଅପସନ୍ ଖ ଦୁଇଟି। ତାପରେ 13 ନମ୍ବର ଦେଲା, ଏକ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ସମ୍ଭବ? ନା ଏକଟି। ଓକେ, ଗୋଟିଏ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ? ନା ଏକଟି। ତାପରେ 14 ନମ୍ବର ଦେଲା, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର? ନା ଗ ତିନି ପ୍ରକାରର ତ୍ରିଭୁଜ। ତାପରେ ଦେଖ ତୁମମାନଙ୍କର 15 ନମ୍ବର ଦେଲା, ଏକ ବର୍ଗଚିତ୍ରରେ କେତୋଟି ସମକୋଣ ଅଛି? ନା ଅପସନ୍ ଘ ଚାରୋଟି, ଚାରୋଟି। ତାପରେ ନେକ୍ସଟ ତୁମମାନଙ୍କର 16 ନମ୍ବର ଦେଲା, ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 3 ସେମି, 4 ସେମି ଓ 5 ସେମି ହେଲେ ତ୍ରିଭୁଜଟି କ'ଣ ପିଲାମାନେ? ନା ଅପସନ୍ ଗ ବିଷମବାହୁ। ତାପରେ 17 ନମ୍ବର ଦେଲା, ସମକୋଣୀ ତ୍ରିଭୁଜର କେତୋଟି ସ୍ଥୂଳକୋଣ ଥାଏ? ନା ଅପସନ୍ ଖ ଦୁଇଟି, ଦୁଇଟି ସ୍ଥୂଳକୋଣ ଥାଏ। ତାପରେ ନେକ୍ସଟ ସୂକ୍ଷ୍ମକୋଣ, ଦୁଇଟି ସୂକ୍ଷ୍ମକୋଣ ଥାଏ। ତାର 18 ନମ୍ବର ଦେଲା, 18 ନମ୍ବର କ'ଣ ଦେଲା ନା କେଉଁ ଦୁଇଟି ବ୍ରେଲ୍ ଅକ୍ଷରରେ କେବଳ ପାଞ୍ଚଟି ବିନ୍ଦୁ ଅଛି? ନା ଅପସନ୍ ଘ ରହିଲା କ୍ୟୁ ଓ ୱାଇ। ତାପରେ ଦେଖ 19 ନମ୍ବର, କେଉଁ ଅକ୍ଷରରେ ବିନ୍ଦୁକୁ ଯୋଡ଼ିଲେ ଏକ ଚତୁର୍ଭୁଜ ସମ୍ଭବ? ନା ଅପସନ୍ ଗ ଏକ୍ସ। ତାପରେ ଦେଖ ତୁମର 20 ନମ୍ବର ଦେଲା, 20 ନମ୍ବର ଦେଲା, ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି? ନା ଅପସନ୍ ଗ ତିନୋଟି ରେଖାଖଣ୍ଡ ଅଛି। ତାପରେ ନେକ୍ସଟ 21 ନମ୍ବର ଦେଲା, ଏକ ଆୟତ ଚିତ୍ରର ଏକ ଯୋଡ଼ା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ନା ଅପସନ୍ ଖ ଦୁଇଟି। କେତୋଟି? ନା ଦୁଇଟି। ତାପରେ 22 ନମ୍ବର ଦେଲା, ଏକ ତ୍ରିଭୁଜର କ ଖ 6.5 ସେମି, ଖ ଗ 3.5 ସେମି ଓ ଗ କ 6.5 ସେମି ହେଲେ ତ୍ରିଭୁଜଟି କି ପ୍ରକାର? ନା ଅପସନ୍ ଗ ସମଦ୍ୱିବାହୁ। ସମଦ୍ୱିବାହୁ ହେଇଯିବ ରାଇଟ୍ ଆନ୍ସର୍। ତାର ନେକ୍ସଟ ହେଲା 23 ନମ୍ବର ଦେଲା, ବ୍ରେଲ୍ ଲିପିଟି କାହା ପାଇଁ ବ୍ୟବହୃତ ହୋଇଛି? ନା RAT। Okay, କ'ଣ ହେଇଯିବ ନା RAT। ତାପରେ 24 ନମ୍ବର ଦେଖ, ଏକ ସମ ଦ୍ୱିବାହୁ ତ୍ରିଭୁଜର ଚ ଛ ଇଜୁକାଲ ଟୁ 6 ଜ ହେଲେ କୋଣ ଚ ଛ ଚ ଜ ଛ 55 ଡିଗ୍ରୀ ହେଲେ କୋଣ 6 ଚ ଜର ପରିମାଣ କେତେ? ନା ପିଲାମାନେ, ଘ 55 ଡିଗ୍ରୀ। ଯେହେତୁ ତୁମମାନଙ୍କର ଏଇଟା 55 ଡିଗ୍ରୀ ହେଲେ, ଏଇଟା ବି 55 ଡିଗ୍ରୀ ହେଲେ ତୁମମାନଙ୍କର ଆଉ ଗୋଟେ ରହିଯିବ 90 ଡିଗ୍ରୀ। ତାପରେ ନେକ୍ସଟ ଯିବା, ତୁମମାନଙ୍କର 25 ନମ୍ବର ଦେଲା, ବର୍ଗଚିତ୍ରରେ କେତୋଟି ସମକୋଣ ଅଛି? ନା ପିଲାମାନେ, ଅପସନ୍ ଘ ଚାରୋଟି ସମକୋଣ ଅଛି। ତାପରେ 26 ନମ୍ବର ଦେଲା, ଏକ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ସମ୍ଭବ? ନା ଅପସନ୍ ଖ ଦୁଇଟି ସୂକ୍ଷ୍ମକୋଣ ସମ୍ଭବ। ତାପରେ 27 ନମ୍ବର ଦେଲା, କୋଣ ମାପ ଅନୁସାରେ କେଉଁଟି ଅନ୍ୟଠାରୁ ଭିନ୍ନ? ନା ଅପସନ୍ ଖ ସମବାହୁ ହେଉଛି ଭିନ୍ନ। ଓକେ, ତାର 28 ନମ୍ବର ଦେଲା, ସମବାହୁ ତ୍ରିଭୁଜର ପ୍ରତି କୋଣର ପରିମାଣ କେତେ? ନା ଅପସନ୍ ଘ 60 ଡିଗ୍ରୀ। ତାର 29 ନମ୍ବର ଦେଲା, କ ଖ ଗ ତ୍ରିଭୁଜରେ କ ଖ ଇଜୁକାଲ ଟୁ ଖ ଗ ଇଜୁକାଲ ଟୁ ଗ କ ହେଲେ କୋଣ କ ର ପରିମାଣ କେତେ? ନା ଅପସନ୍ ଗ ହେଇଯିବ ତୁମମାନଙ୍କର 60 ଡିଗ୍ରୀ। ତ ତାପରେ 30 ନମ୍ବର ଦେଲା, ବ୍ରେଲ୍ ଲିପିର କେଉଁ ଅକ୍ଷରରେ ତ୍ରିଭୁଜ ସମ୍ଭବ ନୁହେଁ? ନା ଅପସନ୍ ଖ ହେଇଯିବ ତୁମମାନଙ୍କର ଏଲ୍ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତ ପିଲାମାନେ, ଏଇଟା ତୁମମାନଙ୍କର ଗଣିତର ଦୁଇଟି ଚାପ୍ଟର ଡିସ୍କସନ୍ ହେଲା। ତାପରେ ନେକ୍ସଟ ପିଲାମାନେ, ତୁମମାନଙ୍କର ଆଉ ସବୁ ପ୍ରକାର କୋଶ୍ଚିନ୍ ପିଲାମାନେ ତୁମର ପୁରା କ୍ଲାସ୍ 6 ଟୁ 9 ପିଲାମାନେ OAV ଯେଉଁମାନେ ବି ଦେଉଛ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା, ସମସ୍ତଙ୍କର ଆସିଯିବ। ତ ସେଥିପାଇଁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଯାହା ବି ଭିଡ଼ିଓ ନୋଟିଫିକେସନ୍ ଆସିବ ସର୍ବପ୍ରଥମେ ତୁମମାନଙ୍କୁ ପହଞ୍ଚି ପାରିବ। ତ ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।